କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ବାର୍ଦ୍ଧକ୍ୟ ଜନିତ ଏବଂ ପରିସ୍ରା ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଅବସ୍ଥାରେ ସୁଧାର ଆସୁନଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 6 ଜଣିଆ ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କର ପୂର୍ବରୁ ଥିବା କ୍ରୋନିକ୍ କିଡନୀ ସମସ୍ୟା ପୁଣି ଦେଖାଦେଇଛି। କୋରାପୁଟ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଉପଜିଲ୍ଲାପାଳ, ଏଡିଏମ୍ଓ, ବିଡିଓ ପହଞ୍ଚି କମଳା ମାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍ ସହାୟତାରେ କମଳା ପୂଜାରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଦୁଃଖ ଜର ପାରିଲିନି, ହାତ ଗୋଡ଼ ପଶିଗଲାନି।
କିସ୍ କହିଲେ ଡାକ୍ତର ଆଜ୍ଞା?
ଡାକ୍ତର ଆସିଆ କିସ୍ କହିଲେ, ଏ ମାତ୍ରା ଦେଲା, ଦୁଗା ଜର ମାତ୍ରା ସବୁ ଦେଲା, ନା ସାରିଲେ କାଇ କରିବି।
ପଦ୍ମଶ୍ରୀ କମଳା ପୂଜାରୀ ମ୍ୟାଡ଼ାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅବନତି ଘଟିଥିଲା। ତାଙ୍କର ମାନେ ଆକ୍ୟୁଟ୍ କିଡ଼ନୀ ଡିଜିଜ୍ରେ ସେ ଆଫେକ୍ଟେଡ଼। ଆଉ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ପଦକ୍ଷେପ ନେବା କଥା, ଆମେ ସିନସିୟରଲି ସେଇଟା ନେଉଛୁ।